ଦେଖନ୍ତୁ ଏହି ଗାଁ, ଦେଖନ୍ତୁ ଏହି ଗ୍ରାମବାସୀଙ୍କୁ, କେତେ ସରଳ ନିରୀହ ଏମାନେ। ଆଦିବାସୀ ଅଧ୍ୟୁଷିତ ବୋଲି ମିଳୁନି ମୌଳିକ ସୁବିଧା। ନାହିଁ ନାହିଁରେ କଟୁଛି ଦିନ। ରାସ୍ତା ବୋଲି ଖଣ୍ଡିଏ ଗେଟି ପଥରର ରାସ୍ତା, ପିଇବା ପାଣି ପାଇଁ ଏକମାତ୍ର ସାହାରା ପରିତ୍ୟକ୍ତ ଖୋଲା କୂଅ। ସେପଟେ ଗ୍ରାମାଞ୍ଚଳ ପାଇଁ ଅନେକ ଯୋଜନା କରୁଛନ୍ତି ବୋଲି ନିଜର ଡିଣ୍ଡିମି ପିଟୁଛନ୍ତି ସରକାର, କିନ୍ତୁ ଏହି ଗାଁରେ ଏଯାଏଁ ବି ପହଞ୍ଚି ପାରିଲାନି ସରକାରୀ ସୁବିଧା।
ଏଠି ଆମ ଡେଲିଭରି ପେସେଣ୍ଟମାନଙ୍କୁ ନେବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ତ ଆମର ଗାଡ଼ି ଆମ୍ବୁଲାନ୍ସ ପଶି ବି ପାରୁନି। ଆମେ ପେସେଣ୍ଟମାନଙ୍କୁ, ଗର୍ଭବତୀ ପେସେଣ୍ଟମାନଙ୍କୁ ଆମେ ଖଟରେ ବୋହିକିନା ନେଉଛୁ। ମେନ୍ ରୋଡ଼ ପାଖରେ ସେଠି ଗାଡ଼ି ଆମ୍ବୁଲାନ୍ସ ଠିଆ ହେଇଥାଏ, ସେଠି ଆମେ ପହଞ୍ଚାଇ କରି ଆମେ ଆମ୍ବୁଲାନ୍ସରେ ନେଇକରି ମେଡ଼ିକାଲ ପଶାଉଛୁ। ଆମର ସବୁ ରାସ୍ତା ପାଇଁ ଏଟା ଅସୁବିଧା ହେଉଛି। ଆଉ ଆମର ଏଠି ଗାଁ ଭିତରେ ମଧ୍ୟ ଡେଲିଭରି ଛାଡ଼ିକରି, ଗର୍ଭବତୀ ମାଆମାନଙ୍କୁ ଛାଡ଼ିକରି ଆମର ଆଉ ଅନ୍ୟାନ୍ୟ ପେସେଣ୍ଟମାନେ ମଧ୍ୟ ଅଛନ୍ତି, ସିରିୟସ୍ ହେଇଯାଉଛନ୍ତି। ଆମେ ଏଠି ମେଡ଼ିକାଲ ନେଉ ନେଉ ଆମର ପେସେଣ୍ଟମାନେ ରାସ୍ତାରେ ହିଁ ଜୀବନ ହରାଇ ଦେଉଛନ୍ତି।
ଆମ ଦୀର୍ଘ ଦିନ ହୋଇକରି 100 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଏଠି ବସବାସ କରି ଆସୁଛୁ, କିନ୍ତୁ ଏଠି ରାସ୍ତା ଜମାରୁ ନାହିଁ। କିଛି ଅସୁବିଧା ହେଲେ ଗର୍ଭବତୀ ମହିଳା ନେବା ଲାଗି ଆମେ ଖଟରେ ବୋହିକି NH ପର୍ଯ୍ୟନ୍ତ ନେଉଛୁ। ଫେର ଛୁଆ, ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ଅଛି ଆଉ ଅନେକ ସବୁ ଅସୁବିଧା ଅଛି ଆମର। କେତେ ଥର ନେତାମାନେ ଆସୁଛନ୍ତି, ଯାଉଛନ୍ତି, ଏମିତି କରିଦେବା, ସେମିତି କରିଦେବା, ବ୍ରିଜ୍ ବନାଇଦେବା, ରୋଡ଼ ବନାଇଦେବା କହୁଛନ୍ତି, କିନ୍ତୁ ଏବେ ଯାଏ ହୋଇନାହିଁ।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅଧୀନରେ ଥିବା ଆଦିବାସୀ ଅଧ୍ୟୁଷିତ ଜାମଟୋଲି ଗ୍ରାମ। ଏ ଗାଁରେ 500ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ଦେଖନ୍ତୁ ଗାଁର ଏ ରାସ୍ତା। ଏଇଠୁ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି ରାସ୍ତାର ଶେଷ ମୁଣ୍ଡକୁ ନେଲେ ଆମ୍ବୁଲାନ୍ସ ମିଳେ। ପିଇବା ପାଣି କଥା ନ କହିବା ଭଲ, ପାଣି ମୁନ୍ଦେ ପାଇଁ ଗାଁଠୁ 2 କିଲୋମିଟର ଦୂର ଯିବାକୁ ପଡ଼େ। ବିଲ ମଝିରେ ଥିବା କୂଅଟି ସାରା ଗାଁର ସାହା ଭରସା। ଏହି ପାଣିରେ ରୋଷେଇ ସାଙ୍ଗକୁ ଗାଧୁଆ ପାଧୁଆ ସବୁ ହୁଏ। ବର୍ଷା ଆସିଲେ ବିଲ ପାଣି କୂଅରେ ପଶି ପାଣି ଦୂଷିତ ହୁଏ। ଦୂଷିତ ପାଣି ପିଇ ଲୋକେ ରୋଗରେ ମଧ୍ୟ ପଡ଼ନ୍ତି।
ଆମର ପାଣିର ବହୁତ ଅସୁବିଧା ଅଛି। 1.5 କିଲୋମିଟର ଯାଉଛୁ ପାଣି ଆଣିବା ପାଇଁ କୂଅରୁ। କ୍ଷେତରେ କୂଅ ଅଛି, ସେଇ କ୍ଷେତରୁ ଖୋଲା ଅଛି କୂଅଟା, ଆଉ ସେଇ କ୍ଷେତର ପାଣି ଆଣିକରି ଆମେ ବ୍ୟବହାର କରୁଛୁ ପାଣିଟା। ରୋଗ ଫେର ହେଉଛି ଲୋକମାନଙ୍କୁ, ବହୁ ଅସୁବିଧାରେ ପଡ଼ୁଛୁ। ରାସ୍ତା ଫେର ଠିକ୍ ନାହିଁ, ରାସ୍ତା ଫେର ବହୁତ ଅସୁବିଧା। ରୋଗ ହେଲେ ଆମକୁ ଖଟରେ ବୋହିବାକୁ ନେଉଛୁ ରୋଡ଼ ପର୍ଯ୍ୟନ୍ତ, ଆଉ ସେଠରୁ ଆମ୍ବୁଲାନ୍ସରେ ନିଆହେଉଛି ଡାକ୍ତରଖାନାକୁ। ଯେତେବେଳେ ଭୋଟ ହେଉଛି ସେତେବେଳେ ଆସୁଛନ୍ତି ବଡ଼ ବଡ଼ ନେତାମାନେ, ସବେ କହୁଛନ୍ତି କି ଆମର ଅସୁବିଧା ଆମେ ଜଣାଉଛୁ, ତାହେଲେ ସେମାନେ କହୁଛନ୍ତି କି ଏମିତି କରିଦେବୁ, ରୋଡ଼ କରିଦେବୁ, କେମିତି ସେମିତି କରିଦେବୁ, ଏମିତି ବହୁତ କଥା କହୁଛନ୍ତି। କିନ୍ତୁ 5 ବର୍ଷ ବିତିଗଲା ପରେ ସେମାନେ ତାଙ୍କର ଦର୍ଶନ ନାହିଁ, ଦେଖା ନାହିଁ କି ସାକ୍ଷାତ ନାହିଁ।
ଗଲେ ସ୍ୱାଧୀନତା ପରେ ଏଇ ଗାଁରେ ବର୍ତ୍ତମାନ ଯାଏ ଗୋଟେ ରାସ୍ତାର ସୁବିଧା ନାହିଁ, ପାଣିର ବି ବହୁତ ଅସୁବିଧା ରହିଛି। ଦେଖିବାକୁ ଗଲେ ଆମର ଏଇଠି 90 ପରିବାର ଆମେ ରହିଛୁ, ଫ୍ୟାମିଲି ଆମେ ଟୋଟାଲ୍ ରହିଛୁ ଏଠି, ଜମା କିଛି ସୁବିଧା ନାହିଁ ବର୍ତ୍ତମାନ ଯାଏ। ଆଉ ବର୍ଷା ଦିନ ତ ହେଲାଣି, ବହୁତ ଅସୁବିଧା ଏଠି। ରାସ୍ତା ତ କୌଣସି ଦିଗରୁ ରାସ୍ତାଟା ବର୍ତ୍ତମାନ ସଠିକ୍ ହେଇନାହିଁ, କଚା ରାସ୍ତା ରହିଛି। ଆଉ ବର୍ଷା ଦିନ ହେଲା ଆମର ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଆମର ଏଇ ଯେଉଁ ଆମର ପେସେଣ୍ଟମାନଙ୍କୁ ନେବା ବା ଆଣିବା, ଲୋକ ଏଇଠୁ ଖଟରେ ବୋହିକି 1 କିଲୋମିଟର 1.5 କିଲୋମିଟର ଯାଇକି ଆମର ଯେଉଁ NH ପର୍ଯ୍ୟନ୍ତ ଯାଉଛନ୍ତି, ସେଇଠୁ ଆମର ଆମ୍ବୁଲାନ୍ସ ସେଇଠି ଆସୁଛି।
ଗାଁ ଗାଁକୁ ପାନୀୟ ଜଳ ଓ ରାସ୍ତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ପରିବର୍ତ୍ତନ ହୋଇପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରୂପରେଖ, ବଦଳି ପାରୁନି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଭାଗ୍ୟ।
ଏଇଟା ଗୋଟେ ରାଜସ୍ୱ ଗ୍ରାମ, ସେଇଟା 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସେଇଟା ପାହାଡ଼ିଆ ଅଞ୍ଚଳ ଟିକେ, ଆଉ ସେଇଟା ହେଲା ତାଙ୍କ ରାସ୍ତାର ବହୁତ ସମସ୍ୟା, ପାଣିର ସମସ୍ୟା ଅଛି। ରାସ୍ତା ଯେଉଁ ଥିଲା, ଯେଉଁଠି ଯିବା ଆସିବା କରୁଥିଲେ ପାଖ ପଡ଼ୁଥିଲା ସେ NHରୁ, ସେଇ ରାସ୍ତାଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡଟା ବାହାରିଲା, ସେଇଠୁ ଏବେ ସେମାନେ ତାଙ୍କର ବାଡ଼ ପକେଇକି ଘେରି ଦେଇଛନ୍ତି। ଏଇ ଲାଗି ସେମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଗୋଟିଏ RD ରାସ୍ତାଟା ଆପ୍ରୁଭାଲ୍ ହେଇଛି କହିକି କୁହାହେଇଥିଲା, ଏଇଟା ବି ଦିଆହେଇଥିଲା ଗ୍ରିଭାନ୍ସରେ, କିନ୍ତୁ ସେ RD ରାସ୍ତାଟା ଏବେ ଯାଏ ସେଇଟା ଟେଣ୍ଡର ହେଇପାରିଲାନି। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ ଯିବା ଆସିବା ପାଇଁ।
ଗାଁର ଏ ସମସ୍ୟା କଥା ନେତା ଓ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ହୋଇପାରୁନି ସମସ୍ୟାର ସମାଧାନ। ଏଥର କିନ୍ତୁ ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜାମଟୋଲି ଗ୍ରାମବାସୀ। ଏନେଇ କୁଆରମୁଣ୍ଡା ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ତଦନ୍ତ ଚାଲିଛି, ଖୁବଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ସେଟା ମୁଁ ଖୁବ୍ ଶୀଘ୍ର ଇନକ୍ୱାରି କରିକି ତାର ସମାଧାନ ଖୁବ୍ ଶୀଘ୍ର କରିବି। ନା, ସେଟା ମୁଁ ମାନେ କ'ଣ ଆଗରୁ ସେ ଇନକ୍ୱାରି କରୁଥିଲେ ସେଟା ମୁଁ ଦେଖିବି। ଆଉ ଏବେ ମାନେ ଆମର ଇଣ୍ଡିଭିଜୁଆଲ ଲେଭେଲରେ ମୁଁ ମାନେ ଜଏଣ୍ଟ ଇନକ୍ୱାରି ଗୋଟେ କରିବି, କ'ଣ ପାଇଁ ହେଇପାରିଲାନି କାମଟା ସେଟା ବି ଦେଖିବି, ଆଉ ଯଦି କେମିତି କାମଟା ହଉଛି ସେଇଟା ବି ସେ ଜିନିଷଟା ମୁଁ ଦେଖିବି।
ପାଖେଇ ଆସୁଛି ନିର୍ବାଚନ, ପୁଣି ଗାଁକୁ ପହଞ୍ଚିବେ ନେତା ଓ ରାଜନେତା, ପୁଣି ମିଳିବ ପ୍ରତିଶ୍ରୁତି। କିନ୍ତୁ ଏଥର ଜାମୁଟୋଲିବାସୀଙ୍କ ଗୋଟିଏ ଚରମ ନିଷ୍ପତ୍ତି, ପ୍ରଥମେ ଗାଁ ସମସ୍ୟାର ସମାଧାନ କର, ତାପରେ ଭୋଟ। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।